ସାରା ରାଜ୍ୟରେ ଅଗ୍ନିବର୍ଷା ଜାରି ରହିଥିବା ବେଳେ ବୌଦ୍ଧ ଜିଲ୍ଲା ରେକର୍ଡ ସୃଷ୍ଟି କରିଛି। ବୌଦ୍ଧ ଜିଲ୍ଲାରେ ଧୀରେ ଧୀରେ ପାରଦ 45 ଡିଗ୍ରୀ ଡେଇଁବାକୁ ଲାଗିଲାଣି। ଗତ 2 ଦିନ ହେବ 45 ଡିଗ୍ରୀ ସହ ରାଜ୍ୟର ଉତ୍ତପ୍ତ ସହର ପାଲଟିଛି ବୌଦ୍ଧ। ଆଗକୁ ଆହୁରି ତାତି ବଢ଼ିବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ସତର୍କ କରିଛି। ସକାଳ 8ଟାରୁ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ମହାନଦୀ କୂଳରେ ବୌଦ୍ଧ ଥିଲେ ହେଁ ନଦୀରେ ପାଣି ନଥିବାରୁ ବାଲି ତାତି ଅବସ୍ଥା ଆହୁରି ସାଂଘାତିକ କରୁଥିବା କହିଛନ୍ତି ସ୍ଥାନୀୟ ଲୋକେ।
ଅନ୍ୟ ବର୍ଷ ଜଳଛତ୍ର ସବୁଆଡ଼େ ଖୋଲି ଉଠେ, ବର୍ତ୍ତମାନ ଜଳଛତ୍ର ମଧ୍ୟ ଦେଖିବାକୁ ମିଳୁନାହିଁ। ରାତି 8 ବଜେ, ରାତି 9 ବଜେ, ଦିନ 2 ବଜେ ଇଲେକ୍ଟ୍ରିକ୍ କଟା ହେଉଛି। ୟାର ବିଚାର କରାଯାଉ ଏବଂ ସବୁଆଡ଼େ ଅନ୍ୟ ସବୁଆଡ଼େ ଜଳଛତ୍ର ଖୋଲାଯାଉ। ଖାଲି ଅନ୍ୟକୁ ଦେଖିଲେ ହେବ ନାହିଁ, ଜଳଛତ୍ର ନିହାତି ଆବଶ୍ୟକ, ଯେହେତୁ 45 ଡିଗ୍ରୀ ଉପରେ ଖରା।
ଖରାରେ ତ ବୁଲି ହେଉନି, ଆଉ ତ 10ଟା ହେଲେ ଲୋକ ବାହାରୁନି, ଆଉ କାହାକୁ ନେଇକି ବେପାର କରିବୁ? ଆଉ ସକାଳୁ ତ ବୁଲି ବୁଲି ହାଲିଆ ହେଲେଣି, ପଇସା ଟଙ୍କାଟେ ବି ହେବାର ନାହିଁ। ନିଜ ଜୀବନ ବଞ୍ଚିବା ପାଇଁ ହେଲେ ଟିକେ ଛାଇରେ ବସିବା ତ। ଗୁଳୁଗୁଳି ତ ତାପମାତ୍ରା ବଢ଼ିଯାଇଛି ତ ପ୍ରବଳ, 40ରୁ 45 ଡିଗ୍ରୀ ହେଇଯାଇଛି।
ଦିନ 10 ପରେ ଘରୁ ବାହାରିବା ବହୁତ ଅସହ୍ୟ ହୋଇପଡ଼ୁଛି। 10 ପୂର୍ବରୁ ନିଜ ନିଜର କାମ, ଡେଲି କାମ ସାରି ନିଜ ଘର ଭିତରେ ରହିବାକୁ ପଡ଼ୁଛି। ତା ସହିତ ବର୍ତ୍ତମାନ ବିଜୁଳିର ଘନ ଘନ କାଟ ଏବଂ ପାନୀୟ ଜଳର ଉତ୍କଟ ଅଭାବ ବୌଦ୍ଧରେ ପରିଲକ୍ଷିତ ହେଉଛି।
କିନ୍ତୁ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା ଯେ ବିନା କାମରେ ଏ ଖରା ସମୟରେ ଗୋଟେ ଘରୁ ନ ବାହାରିବାଟା ହିଁ ଭଲ ଏବଂ ଯାହା କାମ ଅଛି ସେ 3ଟା ପରେ ଏବଂ 11:30 ପୂର୍ବରୁ କରିଦେବାଟା ଭଲ। ପ୍ରଶାସନ ତରଫରୁ ପ୍ରସ୍ତୁତ ଅଛୁ। ଆମର ମେଡ଼ିକାଲରେ ଅଂଶୁଘାତ ପାଇଁ ସ୍ପେଶାଲ ବେଡ଼୍ କରାହେଇଛି, ଏସି ରୁମ୍ ରଖାହେଇଛି, ସେଭଳିଆ ସବୁ ସିଏଚସିରେ ବି ସେ ଆରେଞ୍ଜମେଣ୍ଟ କରାହେଇଛି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।